ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପି ଏମ୍ ଆବାସ ଯୋଜନାରେ ଘର ସବୁ ମିଳିବା ପାଇଁ ଯାଉଛି। ଏହି ଘର ସବୁ ପର୍ଯ୍ୟାୟକ୍ରମ ଭାବରେ ଆପଣମାନଙ୍କୁ ବଣ୍ଟନ କରାଯିବ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ। ତାହେଲେ ଦର୍ଶକ ବନ୍ଧୁ, ପ୍ରଥମେ ଅନ୍ତ୍ୟୋଦୟମାନଙ୍କୁ ଘର ବଣ୍ଟନ କରାଯିବ, ତାପରେ ପର୍ଯ୍ୟାୟକ୍ରମେ ଏହିସବୁ ଘରଗୁଡ଼ିକ ଆଉ ସବୁ ହିତାଧିକାରୀମାନଙ୍କୁ ଦିଆଯିବ। ତାହେଲେ ଦର୍ଶକ ବନ୍ଧୁ, ନଭେମ୍ବର 17 ଠାରୁ ଆମ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଠାରୁ ଘର ବଣ୍ଟନ ଆରମ୍ଭ କରାଯିବ। ତାହେଲେ ସବୁଠାରୁ ବଡ଼ କଥା ହେଲା, ଏଥର ବହୁ ଲୋକଙ୍କର ନାଁ କଟାଯାଇଛି, ଆଉ ମଧ୍ୟ ବହୁ ଲୋକଙ୍କର ନାଁ ଯୋଡ଼ାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଘର ମିଳିବା ପୂର୍ବରୁ ଏହି ପି ଏମ୍ ଆବାସ ଯୋଜନାରେ ଆପଣଙ୍କ ନାମଟି ଅଛି କି ନାହିଁ, ଆପଣ ଜାଣିବା ନିହାତି ଦରକାର। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମଟି ନଥିବ, ତାହେଲେ ଜାଣିବେ ଯେ ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ଗୁଡ଼ିକ ଭୁଲ ଅଛି, ତେଣୁକରି ଆପଣ ଘର ପାଇପାରିବେ ନାହିଁ। ଯଦି ଆଗରୁ ଏହି ଲିଷ୍ଟଟି ଆପଣ ଜାଣିଥିବେ, ତାହେଲେ ଘର ମିଳିବା ପୂର୍ବରୁ ଆପଣ ସେଗୁଡ଼ିକୁ ସବୁ ସମାଧାନ କରି ପୁଣି ଥରେ ଆପଣ ଘର ପାଇଁ ଆପ୍ଲାଏ କରିପାରିବେ ବା ଘର ଆପଣଙ୍କୁ ମିଳିପାରିବ। ତାହେଲେ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରୁ ଜାଣିବା ଯେ ଆପଣମାନଙ୍କର ନାମଟି ଏଇଥିରେ ଅଛି କି ନାହିଁ, ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ନିଜେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଆନ୍ତୁ ଆଉ ସେଠି ସର୍ଚ୍ଚ ଅପସନରେ ସର୍ଚ୍ଚ କରନ୍ତୁ pmayg.nic.in। ଏହା ଲେଖି ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଦେଖନ୍ତୁ, ପି ଏମ୍ ଆବାସର ଅଫିସିଆଲି ୱେବସାଇଟ୍ଟି ଆପଣଙ୍କ ଆଗରେ ଓପନ୍ ହେଇକି ଆସିଛି। ଆପଣ ଏଇଠି ଦେଖିପାରୁଥିବେ ଯେ ବହୁତ ଗୁଡ଼ିଏ ଅପସନ୍ ଅଛି। ତାହେଲେ ଦର୍ଶକ ବନ୍ଧୁ, ନାମଟି ଚେକ୍ କରିବା ପୂର୍ବରୁ ପ୍ରଥମେ ଏଇ ସାଇଟ୍ଟିକୁ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ଏଇ ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଏଇଠି ଦେଖିପାରୁଥିବେ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ତାରି ଉପରେ ଟିକ୍ କରନ୍ତୁ। ଟିକ୍ କଲା ପରେ ଏବେ ଏଇ ପେଜ୍ଟି ଡେସ୍କଟପ୍ ମୋଡ଼୍ରେ ଆସିଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ଲେଖା ହେଇଛି, ଏଇଠି ଦେଖିପାରୁଥିବେ ଆୱାର ସଫ୍ଟ, ଆପଣ ଏଇ ଆୱାର ସଫ୍ଟ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇ ଆୱାର ସଫ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପପ୍ ଅପସନ୍ ଆସୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି data entry, report, FTO tracking, e payment। ଆମକୁ ଆମର ନାମଟି ଚେକ୍ କରିବା ପାଇଁ ହେଲେ ଆମକୁ ଏଇ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଏଇ ରିପୋର୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜ୍ ଓପନ୍ ହେଇକି ଆସିବ। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ଏଇ ପେଜ୍ଟିକୁ ଉପରକୁ ସ୍କ୍ରଲ୍ କରି ପୁରା ଲାଷ୍ଟକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଏଇ ଲାଷ୍ଟରେ ଲେଖା ହେଇଛି ସୋସିଆଲ ଅଡ଼ିଟ୍ ରିପୋର୍ଟ। ଆପଣ ସୋସିଆଲ ଅଡ଼ିଟ୍ ରିପୋର୍ଟର ଏଇ ତଳକୁ ଦେଖନ୍ତୁ, ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ଆପଣ ୟାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆମକୁ ପୁରା ଆମର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଗ୍ରାମ, ଡିଷ୍ଟ୍ରିକ୍ଟ, ଭିଲେଜ୍ ସବୁକିଛି ଏଠି ଭରିବାକୁ ପଡ଼ିବ। ଚାଲନ୍ତୁ, ଏଗୁଡ଼ିକୁ ପୂରଣ କରିବା। ଦେଖନ୍ତୁ, ଏଠି ପ୍ରଥମେ ଲେଖିଛି ଅଲ୍ ଷ୍ଟେଟ୍। ପ୍ରଥମେ ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କରନ୍ତୁ। ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ କଲା ପରେ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ ମାଗୁଛି। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା ପରେ ତାପରେ ଆପଣଙ୍କର ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ଆପଣ ସେଇ ବ୍ଲକ୍ଟି ସିଲେକ୍ସନ୍ କରନ୍ତୁ। ଦେଖନ୍ତୁ, ଆପଣ ବ୍ଲକ୍ ସିଲେକ୍ସନ୍ କରିଥିବେ। ତାପରେ ଆସିବ ଆପଣଙ୍କର ଭିଲେଜ୍। ଆପଣଙ୍କର ସେଇ ବ୍ଲକ୍ ଭିତରେ ଯେଉଁ ଭିଲେଜ୍ ଥିବ, ଆପଣ ସେଇ ଭିଲେଜ୍ଟିକୁ ସିଲେକ୍ସନ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ଆପଣଙ୍କର ଭିଲେଜଟି ସିଲେକ୍ସନ୍ କଲା ପରେ ତାପରେ ଦେଖନ୍ତୁ, ଏଇଠି ଲେଖିଛି ଇୟର୍। ଆପଣ କେଉଁ ଇୟର୍ର ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଲେଖିଛି। ଯଦି ଆପଣ 2010ରୁ 11 ଦେଖିବା ପାଇଁ ଚାହୁଁଛନ୍ତି କି 11ରୁ 12 କି 12ରୁ 13 କି 13ରୁ 14, ଏମିତି ହେଇକି 24ରୁ 25 ପର୍ଯ୍ୟନ୍ତ ଅଛି। ତାରି ଭିତରେ ଆପଣ ଯେଉଁ ଇୟର୍ର ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ସିଲେକ୍ସନ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଯଦି 25ରୁ 26ର ରିପୋର୍ଟ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ 25ରୁ ଯେଉଁ 26 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାହେଲେ ଇୟର୍ ସିଲେକ୍ସନ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ଆସିଯିବ ଆଉ ଗୋଟେ ସିଲେକ୍ସନ୍ କରିବା ପାଇଁ, ଯେଉଁଟା ହେଉଛି, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁ ଗୁଡ଼ିଏ ଯୋଜନାର ଅପସନ୍ ଆସିଯାଉଛି। ଆପଣ ଯେଉଁ ଯୋଜନାର ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ତ ପ୍ରଧାନମନ୍ତ୍ରୀ ଆବାସର ରିପୋର୍ଟ ଗୁଡ଼ିକ ଚେକ୍ କରିବା ପାଇଁ ଚାହୁଁଛେ, ତେଣୁକରି ଆମକୁ ଏ ଯେଉଁ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆମେ ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କଲା ପରେ ତାପରେ ଆମକୁ ଗୋଟେ କ୍ୟାପଚା କୋଡ଼୍ ଅପସନ୍ ଆସୁଛି। ଆମେ ସେଇ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବା। ଚାଲନ୍ତୁ, ଆମେ ଏହାକୁ ଫିଲ୍ଅପ୍ କରିବା। ଦେଖନ୍ତୁ, ମୁଁ ଏହାକୁ ଫିଲ୍ଅପ୍ କରିଦେଇଛି। ତାପରେ ଦେଇଛି ନେକ୍ସଟ, ତାପରେ ନେକ୍ସଟ ଦେଇଛି ସବମିଟ୍ର ଅପସନ୍। ଆପଣ ତାପରେ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଡାଟା not ଫାଉଣ୍ଡ, ମାନେ ଏପର୍ଯ୍ୟନ୍ତ 2025-26ର କୌଣସି ଡାଟା ଏପର୍ଯ୍ୟନ୍ତ ଏଣ୍ଟ୍ରି କରାଯାଇ ନାହିଁ। କାହିଁକିନା ଏବେ ଘର ମିଳିବାକୁ ଆହୁରି ବହୁତ ଦିନ ବାକି ଅଛି, ତେଣୁ କରିକି ଏବେ କୌଣସି ଡାଟା ଏଠାରେ ଏଣ୍ଟ୍ରି କରାଯାଇ ନାହିଁ। ତାହେଲେ ଯେବେ ବି ଏଇ ସାଇଟ୍ରେ ଡାଟା ଏଣ୍ଟ୍ରି ହେଇଯିବ, ତାହେଲେ ଆପଣ ଏଇଭଳି ଭାବରେ ଆପଣଙ୍କର ନାମଟି ଏଇ ଲିଷ୍ଟରେ ଅଛି କି ନାହିଁ ଆପଣ ଚେକ୍।
ଚେକ୍ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏଠାରେ ଯେବେ ବି ଲିଷ୍ଟ ଗୁଡ଼ିକ ଏଣ୍ଟ୍ରି କରାଯିବ, ଆପଣ ପଞ୍ଚାୟତରେ ଯେତେ ଜଣଙ୍କର ଘର ଆପ୍ରୁଭ୍ ହେଇଥିବ, ସେମାନଙ୍କର ଟୋଟାଲି ନାଁ ଏଠି ଶୋ କରିଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭାବରେ ଏଇ ପି ଏମ୍ ଆବାସ ଯୋଜନାରେ ଆପଣଙ୍କ ନାମଟି ଅଛି କି ନାହିଁ, ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି।